ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହକି ବିଶ୍ୱକପ୍ ପାଇଁ ଦେହଜୀବୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଖୋଲା ଆକାଶ ତଳେ 15ରୁ ଅଧିକ ପରିବାର। ବିଶ୍ୱକପ୍ ହକିକୁ ନେଇ ସଜେଇ ହେଉଛି ସହର। କିନ୍ତୁ ଏହି ସାଜସଜ୍ଜା କାହା ପାଇଁ ଖୁସି ଆଣିଛି ତ ଆଉ କାହା ପାଇଁ ନେଇ ଆସିଛି ଦୁଃଖ। ଆଉ ସେହି ସାଜସଜ୍ଜା ଭିତରେ ଭୁବନେଶ୍ୱରରେ ରହୁଥିବା ଦେହଜୀବୀଙ୍କ ଘର ଉଜୁଡ଼ି ଯାଇଛି। ସେମାନଙ୍କ ଘରକୁ ଭାଙ୍ଗି ଦେଇଛି ପ୍ରଶାସନ। ଏବେ ଖୋଲା ଆକାଶ ତଳେ ବିତୁଛି ସେମାନଙ୍କ ଜୀବନ। ହକି ବିଶ୍ୱକପ୍ ଲାଗି ସହର ସଜେଇବା ଆଳରେ ଭୁବନେଶ୍ୱର ବାଣୀବିହାର ପାଖ ଦେହଜୀବୀ ବସ୍ତିକୁ ଭାଙ୍ଗି ଦେଇଛନ୍ତି ସରକାର। ଆଉ ଘର ଭାଙ୍ଗିଯିବା ପରେ ଛିନଛତ୍ର ହୋଇ ଏଣେ ତେଣେ ପଡ଼ିଛି ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର। ହେଲେ ସେମାନଙ୍କ ପାଖରେ କିଛି ଉପାୟ ନାହିଁ। ସେହି ଭଙ୍ଗା ଘର ଉପରେ ବସି ପଡ଼ିଥିବା ଇଟା ତଳୁ ପୁରୁଣା ଦିନର ସ୍ମୃତି ସାଉଁଟୁଛନ୍ତି ଦେହଜୀବୀ। ନିଜ ଭାଗ୍ୟକୁ ଆଦରି ଖୋଲା ଆକାଶ ତଳେ ଶୀତ କାକରରେ ପିଲା ଛୁଆଙ୍କୁ ଧରି ପଡ଼ି ରହିଛନ୍ତି। ପରବର୍ତ୍ତୀଟି ହେଲା, କାମ ନଥିଲେ ରାତି ଓ ସକାଳିଆ ପଦାକୁ ବାହାରନି। ହଠାତ୍ ଜାନୁଆରୀରେ ଜାଡ଼ ତାଉ। କାଳୁ ଘନ କୁହୁଡ଼ି ତ ସଞ୍ଜକୁ ହାଡ଼ଥରା କାଲୁଆ ପବନ। ନିଆଁ ପାଖେ ଟିକେ ନ ବସିଲେ ଶରୀରରୁ ପ୍ରାଣ ଛାଡ଼ିଗଲା ପରି ଲାଗୁଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅପରାହ୍ନ 4ଟାରୁ ଏଠି ଆରମ୍ଭ ହୋଇଯାଉଛି ଶୀତ ଲହରୀ। ରାତିସାରା ଲୋକମାନେ ନିଆଁ ପାଖେ ବସି ସେକି ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ କାଶ୍ମୀର ଭଳି ସ୍ଥିତି। ଚାରିଆଡ଼େ ଆଚ୍ଛାଦିତ କରିଛି ତୁଷାର ଚାଦର। ବାହାରେ ଥୁଆ ହୋଇଥିବା ମୋଟର ସାଇକେଲର ସିଟ୍ ହେଉ କି ଗାଡ଼ିର ବନେଟ୍, ସବୁଠି ବରଫର ସରୁ ଆସ୍ତରଣ ସ୍ପଷ୍ଟ ଧରା ପଡ଼ିଯାଉଛି। ପରବର୍ତ୍ତୀଟି ହେଲା, କମିଲା ସୁନା ଦର। ଭୁବନେଶ୍ୱରରେ ଅନ୍ୟ ସହର ତୁଳନାରେ ବହୁତ କମ୍ ରହିଛି ଦାମ। ବିଗତ 2-3 ଦିନ ଧରି ସୁନା ରେଟ୍ ଲଗାତାର ବୃଦ୍ଧି ପାଇଥିବା ବେଳେ ଗତକାଲି ସୁନା ଦର କମ୍ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 50,900 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ 55,530 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ସେହିପରି ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,920 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,590 ଟଙ୍କା। ପରବର୍ତ୍ତୀଟି ହେଲା, କାଳିଜାଇଙ୍କ ମନ୍ଦିର ଉପରେ ଡ୍ରୋନ୍ କ୍ୟାମେରାରେ ଫଟୋ ଉଠାଇବାକୁ ବାରଣ। ଡ୍ରୋନ୍ ନ ଉଡ଼ାଇବାକୁ ପର୍ଯ୍ୟଟକଙ୍କୁ ନିବେଦନ କଲେ ପାରିକୁଦର ରାଜା ସାହେବ। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ବିରୋଧ। ଚିଲିକାକୁ ଆସୁଥିବା ପର୍ଯ୍ୟଟକମାନେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆକାଶ ମାର୍ଗରୁ ମା କାଳିଜାଇଙ୍କ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଏହାକୁ ସୋସିଆଲ ମିଡ଼ିଆ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଅପଲୋଡ଼ କରି ମାଙ୍କ ମନ୍ଦିରର ପ୍ରତ୍ୟେକଟି ଛବିକୁ ଉତ୍ତୋଳନ କରି ଭାଇରାଲ କରୁଛନ୍ତି। ଏହାକୁ ବିରୋଧ କରିଛନ୍ତି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ। ଯଦି ଚିଲିକା ବୁଲିବାକୁ ଆସୁଛନ୍ତି, ମାଙ୍କ ଦର୍ଶନ କରନ୍ତୁ, କିନ୍ତୁ ମନ୍ଦିର ଉପରେ ଡ୍ରୋନ୍ ନ ଉଡ଼ାଇବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ବୁଲା ବିକାଳି ବେଶରେ ଆସି ଲୁଟ୍। 17 ଚେନ୍ ଝାମ୍ପିଥିବା ଇରାନୀ ଗ୍ୟାଙ୍ଗ ଗିରଫ। ରାସ୍ତା କଡ଼ରେ ବୁଲା ବିକାଳିଙ୍କୁ ହୁସିଆର। ଗ୍ରହରତ୍ନ ପଥର ବିକ୍ରି ଆଳରେ ବୁଲୁଛନ୍ତି ଲୁଟେରା। ବିକ୍ରି ଆଳରେ ସୁନା ଗହଣା ପିନ୍ଧିଥିବା ମହିଳାଙ୍କୁ ଛକି ଲୁଟି ନେଉଛନ୍ତି ଗହଣା। ସାଥୀ ଲୁଟେରାଙ୍କୁ ଫୋନରେ ଡକାଇ ରାସ୍ତାରୁ ଝାମ୍ପୁଛନ୍ତି ସୁନା ଅଳଙ୍କାର। ଏହିପରି ଢଙ୍ଗରେ ରାଜଧାନୀରେ ଆତଙ୍କ ମଚାଇଥିବା ଗ୍ୟାଙ୍ଗ ଶେଷରେ ପୁଲିସ ହାତରେ ଧରାପଡ଼ିଛି। ଚାରିଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୁଲିସ। ଏମାନେ ଇରାନୀ ଗ୍ୟାଙ୍ଗ ନାଁରେ ବେଶ୍ ସକ୍ରିୟ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଏଥର ଜମିବ ଖଣ୍ଡଗିରି ମେଳା। 2 ବର୍ଷ ପରେ ଦୁଲୁକିବ ଯାତ୍ରା ପ୍ୟାଣ୍ଡାଲ। ଏଥର ଜମିବ ଐତିହାସିକ ଖଣ୍ଡଗିରି ମେଳା। ମହାମାରୀ କରୋନା କଟକଣା ନଥିବାରୁ ପୁଣି 2 ବର୍ଷ ପରେ ଦୁଲୁକିବ ଯାତ୍ରା ମଞ୍ଚ। କମ୍ପିବ ପରିବେଶ, ଆଉ ସଂଳାପ ଭାଙ୍ଗିବ ରାତିର ନୀରବତା। ଛଅଟି ଯାତ୍ରା ପ୍ୟାଣ୍ଡାଲରେ ଦର୍ଶକ କଳାକାରଙ୍କ ସିଧାସଳଖ ମିଳନ ହେବ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲା ବେଳେ ଏ ସଂକ୍ରାନ୍ତରେ ବିଏମ୍ସିରେ ବୈଠକ ବସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ରାଉରକେଲାକୁ ଦୈନିକ ବିମାନ ସେବା ଆରମ୍ଭ। ମଧ୍ୟାହ୍ନ 12ଟା 7ରେ ଇସ୍ପାତ ନଗରୀରେ ଅବତରଣ କଲା ବିମାନ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶନିବାରଠୁ ରାଉରକେଲା ବିମାନ ବନ୍ଦରରୁ ଦୈନିକ ବିମାନ ସେବା ଆରମ୍ଭ ହୋଇଛି। ଗତକାଲି ଏଠାରୁ 47 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ସୂଚନାଯୋଗ୍ୟ, ସକାଳ ପ୍ରାୟ 11ଟାରେ ଆଲିଆନ୍ସ ଏୟାର ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ବାହାରିଥିଲା। ମଧ୍ୟାହ୍ନ 12ଟା 7ରେ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିଥିଲା। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ଗତକାଲି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ବି ଉପସ୍ଥିତ ଥିଲେ। ଏହାକୁ ଭର୍ଚୁଆଲରେ ଉଦ୍ଘାଟନ କରିଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀଟି ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷୋଭ। ବିଜ୍ଞାପନରେ ମୋଦିଙ୍କ ଫଟୋ ନ ରଖିବା ଓ ଧନ୍ୟବାଦ ଦିଆ ନଯିବା ନେଇ ଉଠାଇଲେ ପ୍ରଶ୍ନ। ଅପରାଜିତା ବି ଆଣିଲେ ସମାନ ଅଭିଯୋଗ। ରାଉରକେଲାକୁ ବିମାନ ଚଳାଚଳ ଶୁଭାରମ୍ଭ ହୋଇଥିବା ବେଳେ ଏନେଇ ପ୍ରକାଶିତ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନ ରହିବା ନେଇ ଆରମ୍ଭ ହୋଇଛି ବୟାନବାଜି। ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରଖିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅହରହ ପ୍ରଚେଷ୍ଟା କରି ଆସୁଛନ୍ତି। କିନ୍ତୁ କୌଣସି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା ନାହିଁ। ଶୁକ୍ରବାର କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା ନାହିଁ। ଗତକାଲିର କାର୍ଯ୍ୟକ୍ରମରେ ମଧ୍ୟ ଧନ୍ୟବାଦ ଦିଆଯାଇ ନାହିଁ। କୌଣସି ପୋଷ୍ଟର କି ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ। ହୀନମାନ୍ୟତା ଓଡ଼ିଶାର ସଂସ୍କୃତି କି ପରମ୍ପରା ନୁହେଁ। ଏପରି ମନୋଭାବରୁ ରାଜ୍ୟ ସରକାର ଦୂରେଇ ରହିବା ଆବଶ୍ୟକ। ଧର୍ମେନ୍ଦ୍ରଙ୍କ ଅଭିଯୋଗ ନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ପ୍ରଶ୍ନ କରାଯାଇଥିଲେ ବି ସେ ଏହାକୁ ଏଡ଼ାଇ ଯାଇଛନ୍ତି। ପରବର୍ତ୍ତୀଟି ହେଲା, ଏଯାଏଁ 96 ଶିକ୍ଷକଙ୍କର ନାହିଁ ଖୋଜ ଖବର। ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ଉପରେ ଜାରି ରହିବ କାର୍ଯ୍ୟାନୁଷ୍ଠାନ। ଏପରି କହିଛନ୍ତି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯେଉଁ ଶିକ୍ଷକମାନେ ଦୀର୍ଘଦିନ ଧରି ଅନୁପସ୍ଥିତ ରହୁଛନ୍ତି ଓ କିଛି ନୋଟିସର ଜବାବ ରଖୁନାହାନ୍ତି, ସେମାନଙ୍କର ବିରୋଧରେ ନୀତିଗତ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ସମୀର ଦାସ। ସେହିପରି ଏଯାଏଁ 96 ଜଣ ଶିକ୍ଷକଙ୍କ ଖୋଜ ଖବର ମିଳୁନାହିଁ। ଆଉ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି। ସେହିପରି ସେମାନେ ଶିକ୍ଷା ସହାୟକ ଭାବେ ଜିଲ୍ଲାପାଳଙ୍କ ଅଧୀନରେ ପ୍ରୋଜେକ୍ଟ ମାଧ୍ୟମରେ ରହିଛନ୍ତି। ପରବର୍ତ୍ତୀଟି ହେଲା, ଦୁଇଟି ପରୀକ୍ଷା ମଝିରେ ନାହିଁ ବ୍ୟବଧାନ, ଚିନ୍ତାରେ ଛାତ୍ରଛାତ୍ରୀ। ଚଳିତ ବର୍ଷ ମାର୍ଚ୍ଚ ମାସ 10 ତାରିଖରେ ହେବ ଦଶମ ପରୀକ୍ଷା। ଏନେଇ ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହୋଇଛି। ତେବେ ପରୀକ୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 17 ତାରିଖରେ ପରୀକ୍ଷା ଶେଷ ହେଉଛି। ଏଥିମଧ୍ୟରେ କୌଣସି ବ୍ୟବଧାନ ନାହିଁ। ମଝିରେ ଏକ ରବିବାର ପଡ଼ୁଥିବାରୁ ମୁଖ୍ୟ ବିଷୟ ପରୀକ୍ଷା ପୂର୍ବରୁ ଗୋଟିଏ ବା 2 ଦିନ ପରେ ପରୀକ୍ଷା ହେବା ଆବଶ୍ୟକ। ଯେଭଳି ବିଜ୍ଞାନ, ଗଣିତ, ଇଂରାଜୀ ଭାଷା ପରୀକ୍ଷା ପୂର୍ବରୁ ବ୍ୟବଧାନ ରହିବା ଆବଶ୍ୟକ, ଯାହାଫଳରେ ପିଲାମାନେ ପରୀକ୍ଷା ପୂର୍ବରୁ ଭଲ ଭାବରେ ରିଭିଜନ କରିପାରିବେ। କିନ୍ତୁ ସବୁଦିନ ପରୀକ୍ଷା ରହିଥିବାରୁ ଚାପରେ ରହିଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା ପରୀକ୍ଷାରେ ଖରାପ ହେବା ସହ ରେଜଲ୍ଟ ମଧ୍ୟ ଭଲ ପ୍ରଦର୍ଶନ ହୋଇନପାରେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ବ୍ରହ୍ମପୁରରେ ଚଳୁନି ଟଙ୍କିକିଆ ଓ 10 ଟଙ୍କିଆ କଏନ୍। ଖୁଚୁରା ପଇସା ନେବାକୁ ନାପସନ୍ଦ କରୁଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ବ୍ରହ୍ମପୁର ବଜାରରେ 10 ଟଙ୍କିଆ ମୁଦ୍ରା ଅଚଳ। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ବ୍ରହ୍ମପୁର ସହରର ବଜାରରେ ଏବେ ଅଚଳ ହୋଇପଡ଼ିଛି 1 ଟଙ୍କା ଓ 10 ଟଙ୍କିଆ ଖୁଚୁରା ପଇସା, ଯାହାକୁ ନାପସନ୍ଦ କରୁଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଖୁଚୁରା ପଇସା ପ୍ରଚଳନ ନେଇ କିଛି ଘୋଷଣା ହୋଇନଥିବା ବେଳେ ବ୍ୟବସାୟୀ ଓ ଗ୍ରାହକ କଏନ୍ ପଇସା ଗ୍ରହଣ ନ କରି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ଶ୍ରୀକ୍ଷେତ୍ରରେ କଂସ ମହାରାଜ। ମହୋଦଧିରେ ସ୍ନାନ ପରେ ଶ୍ରୀ ଜଗନ୍ନାଥଙ୍କୁ କଲେ ଦର୍ଶନ। ପୁରୀ ଶଙ୍କରାଚାର୍ଯ୍ୟ ପୀଠରେ ପହଞ୍ଚିଲେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ। ଦୀର୍ଘ 11 ଦିନ ଧରି କଂସ ଭୂମିକାରେ ଅଭିନୟ କରି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କଟୁ କଥା କହିବା ସହ ମାରିବା ପାଇଁ ଉଦ୍ୟମ କରି ମହାପାପ କରିଥିବାରୁ ଶ୍ରେଷ୍ଠ ଧାମ ପୁରୀ ଆସି ନିଜେ କରିଥିବା ଭୁଲ ପ୍ରାୟଶ୍ଚିତ କରିଛନ୍ତି। ପ୍ରଥମେ ସେ ଗୋବର୍ଦ୍ଧନ ମଠ ଯାଇଥିଲେ, ପରେ ସେ ସମୁଦ୍ରକୁ ଯାଇ ବୁଡ଼ ପକାଇବା ସହ ପଇସା ବିସର୍ଜନ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଓ ନମସ୍କାର କରିଥିଲେ। ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପାପ କ୍ଷମା ପାଇଁ ପ୍ରାର୍ଥନା କରିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ପାଇଁ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ସୁରକ୍ଷା ଦୃଶ୍ୟପଟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ। ରାଜ୍ୟରେ ସଡ଼କ ଦୁର୍ଘଟଣା ପ୍ରସଙ୍ଗରେ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ରାଜ୍ୟରେ ସଡ଼କ ସୁରକ୍ଷା ଦୃଶ୍ୟପଟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ସୁରକ୍ଷା ସମ୍ପର୍କିତ କମିଟି। ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆଗାମୀ 2 ସପ୍ତାହରେ ସୁପ୍ରିମକୋର୍ଟ ପ୍ୟାନେଲ ନିଜର କିଛି ଅଧିକାରୀଙ୍କୁ ଅନୁଧ୍ୟାନ ପାଇଁ ଓଡ଼ିଶା ପଠାଇବ।
ନିକଟରେ ଏନେଇ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟର ସୁରକ୍ଷା ସମ୍ପର୍କିତ କମିଟି। ପରବର୍ତ୍ତୀଟି ହେଲା, ମୁମ୍ବାଇକୁ ଆସିବା ପରେ 3 ଘଣ୍ଟା ଧରି ଚାଲିଲା ପନ୍ତଙ୍କ ସର୍ଜରୀ। ଜାଣନ୍ତୁ ଏବେ କେମିତି ଅଛନ୍ତି ଅବସ୍ଥା। ଉତ୍ତରାଖଣ୍ଡ ଅଭିମୁଖେ ଯାଉଥିବା ବେଳେ କାର୍ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ଭାରତୀୟ ଷ୍ଟାର କ୍ରିକେଟର ରିଷଭ ପନ୍ତ ବର୍ତ୍ତମାନ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ସେଠାରୁ ପନ୍ତଙ୍କ ଚିକିତ୍ସାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ମିଳିଛି ଯେ ସେଠାରେ ରିଷଭ ପନ୍ତଙ୍କ ଏକ ଅସ୍ତ୍ରୋପଚାର କରାଯାଇଛି। ଏହି ଅସ୍ତ୍ରୋପଚାର ପରେ ଷ୍ଟାର ୱିକେଟ୍ କିପର ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଡାହାଣ ଗୋଡ଼ର ଆଣ୍ଠୁରେ ଥିବା ଲିଗାମେଣ୍ଟରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରିଷଭ ପନ୍ତଙ୍କ ଏହି ଅସ୍ତ୍ରୋପଚାର ଶୁକ୍ରବାର ଦିନ ହୋଇଥିଲା। ପରବର୍ତ୍ତୀଟି ହେଲା, ବିସିସିଆଇ ସିନିୟର ଚୟନକର୍ତ୍ତା କମିଟି ଘୋଷଣା। କମିଟିରେ ସ୍ଥାନ ପାଇଲେ ଓଡ଼ିଆ ପୁଅ ଶିବ ସୁନ୍ଦର ଦାସ। ବିସିସିଆଇ ଘୋଷଣା କଲେ ସିନିୟର ଚୟନକର୍ତ୍ତା କମିଟି। ଏହି 5 ଜଣିଆ କମିଟିରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ତଥା ପୂର୍ବତନ ଭାରତୀୟ ଖେଳାଳି ଶିବ ସୁନ୍ଦର ଦାସ। ତେବେ ବିସିସିଆଇ ପୁଣି ଚୟନକର୍ତ୍ତା କମିଟିର ମଙ୍ଗ ଚେତନ ଶର୍ମାଙ୍କ ହାତରେ ଦେଇଛନ୍ତି। ଚେତନ ଶର୍ମାଙ୍କୁ ପୁଣି ଚୟନକର୍ତ୍ତା କମିଟିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି କରାଯାଇଛି। ଚେତନ ଶର୍ମା ଓ ଶିବ ସୁନ୍ଦର ଦାସଙ୍କ ବ୍ୟତୀତ ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୋଲା, ଶ୍ରୀଧରନ ସାରଥ ଏହି କମିଟିରେ ରହିଛନ୍ତି।